ନୀଳଗିରିର କର୍ତବ୍ୟରତ ସାମ୍ବାଦିକଙ୍କୁ ପୋଲିସର ଅମାନବୀୟ ନିର୍ଯ୍ୟାତନା ବିରୋଧରେ ପ୍ରତିବାଦ। କଳା ବ୍ୟାଜ୍ ପରିଧାନ ଓ ଶୋଭାଯାତ୍ରା ଆୟୋଜନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓୟୁଜେର ଦାବିପତ୍ର ପ୍ରଦାନ। କର୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସର ଅମାନବୀୟ ନିର୍ଯ୍ୟାତନା ବିରୋଧରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ କଳାବ୍ୟାଜ୍ ପରିଧାନ ସହ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓୟୁଜେ ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ବହୁ ସାମ୍ବାଦିକ ବାଲେଶ୍ୱର ସହରର ଫାଣ୍ଡିଛକ ନିକଟରୁ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ଓୟୁଜେର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସାମ୍ବାଦିକଙ୍କ ପ୍ରତି ପୋଲିସର କାର୍ଯ୍ୟଧାରାକୁ ତୀବ୍ର ନିନ୍ଦା ସହ ଦୋଷୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଥିଲେ। ବ୍ୟକ୍ତିଗତ ଆକ୍ରୋଶ ରଖି ନୀଳଗିରି ପୋଲିସ ଯେଭଳି ଭାବେ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ ସହ ଗୋଡ଼ରେ ବେଡ଼ି ପକାଇ ପ୍ରଥମେ ନୀଳଗିରି ଓ ପରେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା କରାଇଲେ, ତାହା ସମସ୍ତ ସାମ୍ବାଦିକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ବୋଲି ଜିଲ୍ଲା ସଭାପତି ଶ୍ରୀ ରାଉତ ଏହି ଅବସରରେ କହିଥିଲେ। ଘଟଣାକୁ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ ଶାଖା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ପୋଲିସ ଯେଭଳି ଭାବେ ସାମ୍ବାଦିକଙ୍କୁ ପେସାଦାର ଅପରାଧୀ ଭଳି ଡାକ୍ତରଖାନାରେ ବେଡ଼ି ପକାଇ ରଖିଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ନିକଟରେ ସାମ୍ବାଦିକଙ୍କ ପକ୍ଷରୁ ଦାବି କରାଯାଉଥିବା ବେଳେ ସୁରକ୍ଷା ଯୋଗାଇବା ଦାୟିତ୍ୱରେ ଥିବା ପୋଲିସ ଯଦି ବ୍ୟକ୍ତିଗତ ଆକ୍ରୋଶ ରଖି ଗୋଡ଼ରେ ବେଡ଼ି ପକାଏ, ଏକଥା କାହାକୁ କହିବା ବୋଲି ଶ୍ରୀ ରାଉତ ପ୍ରଶ୍ନ କରିଥିଲେ।
ଦେଖନ୍ତୁ, ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ନିର୍ଦ୍ଦେଶ କ୍ରମେ ଆଜି ସମଗ୍ର ରାଜ୍ୟରେ ସବୁ ସାମ୍ବାଦିକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ ସଭା କରୁଛନ୍ତି, କଳା ବ୍ୟାଚ୍ ପିନ୍ଧିଛନ୍ତି, ଏହାକୁ କଳା ଦିବସ ଭାବେ ପାଳନ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଲା ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଅନ୍ତର୍ଗତ ଜଣେ ସାମ୍ବାଦିକ ଲୋକନାଥ ଦଳେଇ, ଯିଏକି କର୍ତ୍ତବ୍ୟରତ ଅବସ୍ଥାରେ ତାଙ୍କୁ ପୁଲିସ ଗିରଫ କଲା। ପୁଲିସ ଗିରଫ କରୁ ଆମର ସେଠି କହିବାର ନାହିଁ, କିନ୍ତୁ ଗିରଫ କରିବା ଭିତରେ କ'ଣ କାରଣ ଦର୍ଶାଇବା ଦରକାର, କେଉଁ ଗିରଫ କଲା ଏବଂ ତାଙ୍କୁ ଚିକିତ୍ସା କରିବା ପାଇଁ ଯେଭଳି ବାଲେଶ୍ୱର ସଦର ମେଡିକାଲ କଲେଜ ହସ୍ପିଟାଲରେ ରଖିଲା ଏବଂ ତାଙ୍କ ଗୋଡ଼ରେ ବେଡ଼ି ପକାଇଲା। ଏଇ ଯେଉଁ ଗୋଡ଼ରେ ବେଡ଼ି ପକାଇଲା, ତାକୁ ହ୍ୟାଣ୍ଡକପ୍ଟାକୁ ଗୋଡ଼ରେ କାହିଁ ପଡ଼ିବ? ସେଟା କ'ଣ ପୋଲିସ ତାର ମ୍ୟାନୁଆଲ ପାଠ ପଢ଼ିନି କି କୋଉଟା କୋଉଠି ପଡ଼ିବ? ତେଣୁ ତାକୁ ପୋଲିସ ମାତ୍ରାଧିକ କାର୍ଯ୍ୟ କରିଛି, ଏଇଥିରୁ ପ୍ରମାଣିତ ହେଉଛି। ତେଣୁ ଆମେ ୟାକୁ ବିରୋଧ କରୁଛୁ, ୟାକୁ ସର୍ବସାଧାରଣ ଜନସାଧାରଣଙ୍କ ପାଖକୁ ଯିବୁ, ଏ ମେସେଜ ଲୋକ ପାଖକୁ ଦେବୁ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କିଭଳି ବିପନ୍ନ ହେଇଛି, ଲୋକମାନଙ୍କୁ କିଭଳି ପୋଲିସ କିଭଳି ନ୍ୟାୟ ଦେଉଛି। ତେଣୁ ସାମ୍ବାଦିକ କର୍ତ୍ତବ୍ୟ ସାମ୍ବାଦିକ ଯେଭଳି ଏଭଳି କରିପାରିଲା, ତାହେଲେ ସାଧାରଣ ଲୋକ କେତେ ନ୍ୟାୟ ପାଉଛନ୍ତି, ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଏ ସମ୍ପର୍କରେ ଆଜି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଆମେ ତାଙ୍କୁ ଦାବିପତ୍ର ଦେଉଛୁ, ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ଡିଜିପିଙ୍କୁ, HRPC କମିଶନଙ୍କୁ ଏବଂ I&PR ମନ୍ତ୍ରୀଙ୍କୁ। ଏଇ ଆନ୍ଦୋଳନ ଜାରି ରହିବ, ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ।
ଅନ୍ୟପକ୍ଷରେ ନୀଳଗିରିରେ ଚାଲିଥିବା ଦୁର୍ନୀତି ଓ ବେଆଇନ କାରବାରରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତିକୁ ନେଇ ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ଗିରଫ ଘଟଣା ବାଲେଶ୍ୱର ପୋଲିସର ଦମନଲୀଳାକୁ ଦର୍ଶାଉଛି ବୋଲି କେତେକ ସାମ୍ବାଦିକ କହିଥିଲେ।
ଗୋଟେ ଛୋଟ ଘଟଣା, ଗୋଟେ ସାମାନ୍ୟ ଗୋଟେ ହୋମଗାର୍ଡ ସହିତ ବଚସାକୁ ନେଇକି ଯେଉଁ ଘଟଣାଟି ସେଇଦିନ ଥାନା ଭିତରେ ବି ସେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା, ପୁଲିସ ଦ୍ୱାରା ସମାଧାନ ହେଇସାରିଥିଲା, କିନ୍ତୁ ପୁଲିସ ଗୋଟେ ଆକ୍ରୋଶମୂଳକ ଭାବରେ ତାର ପୁରୁଣା ରାଗକୁ ସୁଝେଇବା ପାଇଁ, ପୁରୁଣା ରାଗଟା ନୀଳଗିରି ଅଞ୍ଚଳରେ ଯେଉଁ ଦୁର୍ନୀତି ହେଉଥିଲା, ନୀଳଗିରି ଅଞ୍ଚଳରେ ଯେଉଁ ପଥର ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଥିଲା, ସେଠି ବ୍ରାଉନ୍ ସୁଗାରର ଲିଙ୍କ ଲୋକନାଥ ଦଳେଇ ବାରମ୍ବାର ସାମ୍ନାକୁ ଆଣୁଥିଲେ, ତାକୁ ରାଗ ରଖିକି ପୁଲିସ ଏବଂ ପ୍ରଶାସନ ଏବଂ ସେଠିକାର ଯେଉଁ ମାଫିଆମାନେ ଅଛନ୍ତି ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତାକୁ ଲୋକନାଥ ଦଳେଇ ସବୁବେଳେ ସାମ୍ନାକୁ ଆଣୁଥିବାରୁ ଏବଂ ସେଠିକାର ଗଣମାଧ୍ୟମ ପ୍ରତିନିଧି ସାମ୍ନାକୁ ଆଣୁଥିବାରୁ ତାକୁ ଆକ୍ରୋଶମୂଳକ ଭାବେ ସେ ରାଗକୁ ସୁଝେଇବା ପାଇଁ, ଗଣତନ୍ତ୍ରର ସ୍ୱରକୁ ଦବାଇବା ପାଇଁ ତାଙ୍କୁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଡାକିକି ଏ ପ୍ରକାର ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦାବି, ଆମେ ଗୋଟେ କଥା ବାଲେଶ୍ୱର ପୁଲିସକୁ କହିବାକୁ ଚାହୁଁଛୁ, ଜିଲ୍ଲାରେ ଡିଆରଡିଓରେ ତଥ୍ୟ ଲିକ୍ ହେଲା, ପାକିସ୍ତାନ ପର୍ଯ୍ୟନ୍ତ ଲିଙ୍କ ରହିଲା, ପୁଲିସ ଫେଲ୍ ମାରିଲା, ଜାଣିପାରିଲା ନାହିଁ। ଜିଲ୍ଲାରେ ବ୍ରାଉନ୍ ସୁଗାର ପାଖରୁ ଆରମ୍ଭ କରିକି ନିଶା କାରବାର, ଅବାଧ ନିଶା କାରବାର ବଢ଼ି ଚାଲିଛି, ପୁଲିସ ତାର ନିୟନ୍ତ୍ରଣ କରିପାରୁନି। ଜିଲ୍ଲାରେ ପ୍ରତିଦିନ ଚୋରି, ଡକାୟତି, ହତ୍ୟା ଏ ଘଟଣା ବଢ଼ି ଚାଲିଛି, ତାକୁ ମଧ୍ୟ ପୁଲିସ କିଛି ଆକ୍ସନ ନେଇପାରୁନି। ଏଠି ଯେତେବେଳେ ରାଜନେତା ଏବଂ ସବୁ ପ୍ରକାର ସିଷ୍ଟମ ଯେତେବେଳେ ଫେଲ୍ ମାରିଛି, ଗଣମାଧ୍ୟମ ସାମ୍ନାକୁ ଆସୁଛି ଏବଂ ଲୋକଙ୍କ କଥାକୁ ନେଇକି ଆଗକୁ ଆସୁଛି, ସେତେବେଳେ ଗଣମାଧ୍ୟମର ସ୍ୱରକୁ ଚପେଇ ଦେବା ପାଇଁ ଏଟା ପୁଲିସ ବିଭାଗ ଦ୍ୱାରା ଗୋଟେ ହୀନ ପ୍ରୟାସ ଚାଲିଛି। ଏଟାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏ କଥା ସାମ୍ନାକୁ ଆସିବା ଦରକାର। ପୁଲିସର ଯେଉଁ ଚକ୍ରାନ୍ତ ଚାଲିଛି ସେଟା ଲୋକଲୋଚନକୁ ଆସିବା ଦରକାର ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ ସହ ନୀଳଗିରି ଥାନାଧିକାରିଣୀ ଓ ତାଙ୍କ ସହଯୋଗୀଙ୍କୁ ତୁରନ୍ତ ପୋଲିସ ବିଭାଗରୁ ବହିଷ୍କାର ଓ ମାମଲା ରୁଜୁ ପାଇଁ ସେମାନେ ଦାବି ଜଣାଇଥିଲେ। ଏହାକୁ ନେଇ ଓୟୁଜେ ପକ୍ଷରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଏବଂ ମାନବାଧିକାର କମିଶନରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ନିର୍ଯାତିତ ସାମ୍ବାଦିକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ରାଜ୍ୟବ୍ୟାପୀ ସମସ୍ତ ସଦସ୍ୟ କଳାବ୍ୟାଚ୍ ପରିଧାନ ସହ ପ୍ରତିବାଦ ଜଣାଇବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଯେ ଆଜ୍ଞା ପ୍ରତିବାଦ କରୁଛେ, ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକ ଉପରେ ଅତ୍ୟାଚାର ହେଲେ ସାମ୍ବାଦିକମାନେ ପ୍ରତିବାଦ କରନ୍ତି। ତ ମୁଖ୍ୟ ସେତେବେଳେ ଦାବି ରଖନ୍ତି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ତିଆରି ହେଉ। ଏଇଟା ହାସ୍ୟାସ୍ପଦ କଥା ଆଜ୍ଞା। ଏଇ ଯେ ସୁରକ୍ଷା ପାଇଁ ଦାବି ପାଇଁ ସବୁବେଳେ ଆଇନ ପାଇଁ ଦାବି କରନ୍ତି, ସେଇ ସୁରକ୍ଷା ଆଇନ ଯଦି ବି ସରକାର ତାକୁ ଲାଗୁ କରାନ୍ତି, ସେ ଆଇନ କି ଏଇ ପୁଲିସ ତାକୁ ପାଳିବ। ଯେଉଁଠି ପୁଲିସ ସାମ୍ବାଦିକମାନଙ୍କ ଗୋଡ଼ରେ ବେଡ଼ି ପକାଉଛି, ତା ଉପରେ କ'ଣ ଆମେ ଭରସା ରଖିବା ଯେ ସାମ୍ବାଦିକ ସୁରକ୍ଷା ଆଇନ ହେଲେ ବି ସାମ୍ବାଦିକ ସୁରକ୍ଷା ରହିବ? ଏଇ ଯେ ନୀଳଗିରି ଆଇଆଇସି ଏଇଭଳିଆ ଯେ ଘଟଣା ଘଟିଛନ୍ତି, ଆମେ ତାକୁ ତୀବ୍ର ନିନ୍ଦା କରୁଛେ, ଦାବି କରୁଛେ ଯେ ତୁରନ୍ତ ତାକୁ ଚାକିରିରୁ ବହିଷ୍କାର କରାଯାଉ ଆଉ ତା ବିରୁଦ୍ଧରେ କେସ୍ ରୁଜୁ କରାଯାଉ ଆଉ ତାକୁ ବି ଜେଲ୍ ପଠାଯାଉ। ଆଉ ଆମର ଯେ ବାଲେଶ୍ୱର ଜିଲ୍ଲା ଏସ୍ପି ଯଦି ସେ କହୁଥାନ୍ତି ଯେ ମୁଁ ଜାଣିନି ଏଭଳିଆ ହେଇଛି, ତାହେଲେ ଯଦି ବାଲେଶ୍ୱର ଜିଲ୍ଲା ଏସ୍ପି ଥାନାରେ କ'ଣ ଜାଣିନାହାନ୍ତି, ତାହେଲେ ତାଙ୍କର ମୁରବୀଗିରି କରିବାର ଆବଶ୍ୟକତା ବିଲକୁଲ ନାହିଁ। ଏ ପଦରୁ ଶୀଘ୍ର ସେ ପଳେଇବା ଦରକାର।
ରାମନାରାୟଣ ଶତପଥୀ, ମନୋଜ କୁମାର ରାଉଳ, ବିବେକାନନ୍ଦ ଦାସ, ସୁରେଶ କୁମାର ଦାସ, ଅଜିତ କୁମାର ମହାନ୍ତି, ଅଧୀପ କୁମାର ଜେନା, ଅରୂପ ନାରାୟଣ ମହାନ୍ତି, ଲକ୍ଷ୍ମୀଧର ଗାହାଣ, ମହମ୍ମଦ ହାଇଦର ଖାଁ, ପ୍ରସନ୍ନଜିତ ଆସ, ଉବାଚକ ମହାନ୍ତି, ଲକ୍ଷ୍ମୀଧର ବାରିକ, ଲୋକନାଥ ପିରି, ମିତ୍ରବନ୍ଧୁ ପଲେଇ, ସତ୍ୟଜିତ ସେନାପତି, ସୋମନାଥ ସାହୁ, ଆଶୁତୋଷ ମଲ୍ଲିକ ପ୍ରମୁଖଙ୍କ ସମେତ ବହୁ ସାମ୍ବାଦିକ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।